ଯିଏ ଆସିଛନ୍ତି ଯାତ୍ରୀ, ତେଣୁ ଗୋଟିଏ ବିମାନରେ ଆସୁଥିଲେ। क्या कहना चाहता हूँ, आपके पास में जसप्रीत बुमराह था,
मैं यही बोलूँगी कि जब मैंने उनको पहली बार देखा तो मैं तो पहले शॉक में थी, क्योंकि ये बिल्कुल ही पॉसिबल नहीं था कि वो सेम फ्लाइट में हो। प्लस I tried कि मैं उनके साथ फ़ोटो ले पाऊँ, but it was not possible and I don't wanted कि मैं उनको जाके सामने से इंटरप्ट करूँ। बट अगर सर ये विजुअल देख रहे हैं तो I really wanted to tell you belated happy birthday, because I know कि कल आपका बर्थडे था और आज आप मिले, I saw you सामने से, तो it was great for me. Picture नहीं हो पाया, that's another thing, but सामने से दिखे। And all the very best to your upcoming matches और हमेशा जीतो, that's all I wanted to say.
आप देखेंगे बारबाटी जाएंगे?
नहीं, एक्चुअली मैं यहाँ पे तो अपने कॉर्पोरेट ऑफिस के काम से आई हूँ, but I am really happy कि वो मुझे दिखे। All the best to everyone.
ତେବେ ବେଷ୍ଟ ୱିଶେସ୍ ଜଣାଇଛନ୍ତି, କାରଣ ସେମାନଙ୍କ ଭିତରେ ମଧ୍ୟ ସେଇ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି, କାରଣ ଚାହୁଁଥିଲେ ଜସପ୍ରୀତ ବୁମରାଙ୍କ ପାଖରୁ ଫଟୋ ନେବା ପାଇଁ, ପାଖରୁ ଫଟୋ ଉଠାଇବା ପାଇଁ, ତାହା ମଧ୍ୟ ସମ୍ଭବ ହୋଇପାରିଲାନି, କିନ୍ତୁ ଦୂରରୁ ଫଟୋ ନେଲେ। ତେଣୁ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କର ଫ୍ୟାନ୍ ମାନେ ହୁଅନ୍ତୁ କିମ୍ବା ଆମର ଯେଉଁମାନେ ଅଛନ୍ତି ଯାତ୍ରୀମାନେ ହୁଅନ୍ତୁ, ତେଣୁ ତାଙ୍କୁ ମଧ୍ୟ ପଚାରିବା। ସାର୍, କ'ଣ କହିବେ ଯେତେବେଳେ ଯେଉଁ ନିଜେ ଆସୁଥିଲେ ଗୋଟିଏ ବିମାନରେ,
I don't know Odia.
क्या कहना चाहता हूँ जो वन फ्लाइट में आप आ रहे हैं जसप्रीत बुमराह के पास में?
हमें आइडिया ही नहीं था कि जसप्रीत सर आगे हैं, बट जो हमारी कलीग ने बताया तो we remember कि हाँ एक विजुअल था उनका बैठा हुआ। So yes, that's it.
Photo लेती?
नहीं सर, फोटो नहीं ले पाए थे हम। फ्लाइट बोर्ड ही कर रहे थे, उसके बाद में फ्लाइट टेक ऑफ कर गई थी तो हम फोटो नहीं क्लिक पाए।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଫଟୋ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କଥା ହେଉଛି ସିଏ ବିମାନରେ ଆସୁଛନ୍ତି ଏ ମଧ୍ୟ ଜାଣିନଥିଲେ, କିନ୍ତୁ ଆଉ ଜଣେ ଯାତ୍ରୀ ଥିଲେ, ତେଣୁ ସେ ମଧ୍ୟ ଦୂରରୁ ଫଟୋ ନେଇଛନ୍ତି। ଭୁବନେଶ୍ୱରରୁ ଆଶିଷଙ୍କ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଗୋଆରେ ଏକ ଲୋକ ପରେ ଜଣେ ଖେଳାଳି, ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ଢେର ଉତ୍ସାହ ମଧ୍ୟ ରହିଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଖେଳାଳିଙ୍କୁ ଓସିଏ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଉଛି। ବିମାନ ବନ୍ଦର ଚିତ୍ର ମଧ୍ୟ ଦେଖୁଛନ୍ତି ଆପଣମାନେ, ଯେତେବେଳେ ଖେଳାଳିମାନେ ପହଞ୍ଚୁଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ତା ପରବର୍ତ୍ତୀ ସମୟରେ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥାରେ ତାଙ୍କୁ ମଧ୍ୟ ନିଆଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ବିମାନ ବନ୍ଦରରେ ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିବା ପରେ ଓସିଏ ପକ୍ଷରୁ ତାଙ୍କୁ ଜୋରଦାର ସ୍ୱାଗତ ମଧ୍ୟ କରାଯାଉଥିଲା ଏବଂ ଜସପ୍ରୀତ ବୁମରାଙ୍କୁ ମଧ୍ୟ ଜୋରଦାର ସ୍ୱାଗତ ମଧ୍ୟ କରାଯାଇଛି। ସେ ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସ୍ୱତନ୍ତ୍ର ଗାଡ଼ି ଯୋଗେ ପାଣ୍ଡ୍ୟାଙ୍କୁ ବିମାନ ବନ୍ଦରରୁ ହୋଟେଲକୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଇଥିଲା। ଏବେ ଆପଣ ଚିତ୍ର ଦେଖୁଛନ୍ତି, ଜସପ୍ରୀତ ବୁମ୍‌ରା ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ଯେଉଁ ଗାଡ଼ିର ବ୍ୟବସ୍ଥା କରାଯାଇଛି ସେଥିରେ ଜସପ୍ରୀତ ବୁମରାଙ୍କୁ ନିଆଯାଉଛି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ସେଠାରେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲା ଓସିଏ। ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ପହଞ୍ଚିଥିଲେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ପାଣ୍ଡ୍ୟାଙ୍କ ଟିକିଏ ଝଲକ ପାଇବା ପାଇଁ ରାସ୍ତାର ବିଭିନ୍ନ ସ୍ଥାନରେ ଫ୍ୟାନ୍ମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ଷ୍ଟାର କ୍ରିକେଟରମାନେ ଯେତେବେଳେ ପହଞ୍ଚୁଛନ୍ତି ସମସ୍ତେ ଉତ୍ସାହର ସହିତ ଅପେକ୍ଷାର ସହିତ ରହିଛନ୍ତି କ୍ରିକେଟରମାନଙ୍କ ସହିତ ଟିକିଏ ଭେଟ କରିବା ପାଇଁ, କଥା ହେବା ପାଇଁ ଏବଂ ସେ ଝଲକ ଦେଖିବା ପାଇଁ ସେମାନେ ମଧ୍ୟ ଉପସ୍ଥିତ ଥିବା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସେମାନଙ୍କୁ ନିଆଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ବାରବାଟୀ ଟି20 ମ୍ୟାଚ୍ ପାଇଁ ସବୁଠି କ୍ରିକେଟ ଫେଭର ରହିଛି। ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ଖେଳାଳି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ମଧ୍ୟ ଢେର ଉତ୍ସାହ ଦେଖିବା ପାଇଁ ମିଳିଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଖେଳାଳିଙ୍କୁ ଓସିଏ ପକ୍ଷରୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ଏହାପରେ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରେ ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏବେ ଜସପ୍ରୀତ ବୁମ୍‌ରା ମଧ୍ୟ ପହଞ୍ଚି ସାରିଛନ୍ତି, ତାଙ୍କୁ ମଧ୍ୟ ଜୋରଦାର ସ୍ୱାଗତ କରାଯାଇଛି ଏବଂ ତାଙ୍କୁ ସ୍ୱତନ୍ତ୍ର ଗାଡ଼ି ସାହାଯ୍ୟରେ ନିଆଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କୁ ମଧ୍ୟ ନିଆଯାଇଛି। ସ୍ୱତନ୍ତ୍ର ଗାଡ଼ି ଯୋଗେ ପାଣ୍ଡ୍ୟାଙ୍କୁ ବି ବିମାନ ବନ୍ଦରରୁ ହୋଟେଲକୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଇଥିଲା। ହୋଟେଲରେ ପହଞ୍ଚିବା ପରେ ପାଣ୍ଡ୍ୟାଙ୍କୁ ବହୁତ ସ୍ୱାଗତ କରାଯାଇଥିଲା, ଓସିଏ ପକ୍ଷରୁ ସ୍ୱାଗତ କରାଯାଇଥିଲା ଏବଂ ପାଣ୍ଡ୍ୟାଙ୍କୁ ଦେଖିବା ପାଇଁ ମଧ୍ୟ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନେ ମଧ୍ୟ ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି, ଦେଖିବା ପାଇଁ ଉପସ୍ଥିତ ରହିଛନ୍ତି। ଆଉ କିଛି ଖେଳାଳି ମଧ୍ୟ ଆସୁଛନ୍ତି ଏବଂ ଜଣଙ୍କ ପରେ ଜଣେ ଖେଳାଳି ଯେତେବେଳେ ପହଞ୍ଚୁଛନ୍ତି ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଓସିଏ ମଧ୍ୟ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ତେଣୁ ଯେଉଁ ଯେଉଁ ଖେଳାଳି ପହଞ୍ଚୁଛନ୍ତି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ସ୍ୱାଗତ ପରେ ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ହୋଟେଲକୁ ମଧ୍ୟ ନିଆଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବାରବାଟୀ ଟି20 ମ୍ୟାଚ୍ ପାଇଁ ସବୁଠି ଉତ୍ସାହ ରହିଛି। ଆଉ ଗୋଟିଏ ଦିନ ପରେ ବାରବାଟୀରେ ଟି20 ମ୍ୟାଚ୍ ଖେଳାଯିବ। ତେଣୁ ଯେତେବେଳେ ଖେଳାଳିମାନେ ପହଞ୍ଚୁଛନ୍ତି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତୀୟ ଖେଳାଳିମାନେ ପହଞ୍ଚୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିବା ପରେ ଏବେ ଜସପ୍ରୀତ ବୁମ୍‌ରା ମଧ୍ୟ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମେଫେୟାର ପାଖରୁ ରହୁଛନ୍ତି ଦୀପକ, ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନର ଚିତ୍ର କ'ଣ ରହିଛି ମେଫେୟାର ହୋଟେଲ ସମ୍ମୁଖରେ, ଯେହେତୁ ଜଣଙ୍କ ପରେ ଜଣେ ଖେଳାଳି ପହଞ୍ଚୁଛନ୍ତି?
ନିଶ୍ଚିତ ଭାବରେ ଅଳ୍ପ ସମୟ ପୂର୍ବରୁ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମ୍‌ରା ହୋଟେଲ ମେଫେୟାରରେ ପହଞ୍ଚି ସାରିଛନ୍ତି। ଗତକାଲି ଆମେ ଦେଖିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ। ତା ପୂର୍ବରୁ ଦକ୍ଷିଣ ଆଫ୍ରିକାର 5 ଜଣ ଖେଳାଳି, ଯେଉଁଥିରେ ଡାଭିଡ ମିଲର ଭଳି ଖେଳାଳି ମଧ୍ୟ ହୋଟେଲ ମେଫେୟାର ଅଛନ୍ତି। ଆଉ ଯେହେତୁ ଉଭୟ ଦେଶର ଖେଳାଳି ଧୀରେ ଧୀରେ ଭୁବନେଶ୍ୱରରେ ପହଞ୍ଚନ୍ତି, ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନ 3ଟା 30 ମିନିଟ୍ ସମୟରେ ଆଉ ମଧ୍ୟ କିଛି ଖେଳାଳି ଆସିବାର ସମୟ ରହିଛି, ସେମାନେ ମଧ୍ୟ ଏଠାରେ ପହଞ୍ଚିବେ ଏବଂ ସନ୍ଧ୍ୟା ସମୟରେ ସଞ୍ଜୁ ସାମସନ, ଶୁଭମ ଗିଲ୍, ଅଭିଷେକ ଶର୍ମା ଭଳି ଖେଳାଳି ମଧ୍ୟ ଭୁବନେଶ୍ୱରରେ ପହଞ୍ଚିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଅର୍ଥାତ୍ ମେଫେୟାରରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁ ସମୟରେ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚନ୍ତି, ସେହି ସମୟରେ ସେମାନଙ୍କୁ ଓସିଏ ପକ୍ଷରୁ ସ୍ୱାଗତ କରାଯାଉଛି ଏବଂ ହୋଟେଲରେ ପହଞ୍ଚିବା ପରେ ହୋଟେଲ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଯେହେତୁ ଅତିଥି ଆସିବେ, ଅତିଥିଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି, ସମସ୍ତ ବନ୍ଦୋବସ୍ତ କରାଯାଉଛି ଏବଂ ଯେଉଁ ସବୁ ଖେଳାଳିମାନେ ଆସିଲେଣି ସେମାନଙ୍କର ଲଗେଜ ମଧ୍ୟ ଧୀରେ ଧୀରେ ଭୁବନେଶ୍ୱରରେ ପହଞ୍ଚିସାରିଛି, ହୋଟେଲରେ ମଧ୍ୟ ପହଞ୍ଚିବାର ଆମେ ଯେଉଁ ଚିତ୍ର ଦେଖାଉଛେ, ଇଏ ହେଉଛି ଯେଉଁ ଖେଳାଳିମାନେ କିମ୍ବା ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ପହଞ୍ଚିଗଲେଣି ସେମାନଙ୍କର ଲଗେଜ ମଧ୍ୟ ପହଞ୍ଚି ସାରିଛି ହୋଟେଲରେ। ଅନ୍ୟପଟେ ହୋଟେଲରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ସୁରକ୍ଷା କରାଯାଇଛି। ବିଶେଷ କରି କିଭଳି ଭାବରେ ସମସ୍ତ ବନ୍ଦୋବସ୍ତ କରାଯିବ ତାର ମଧ୍ୟ ତଦାରଖ ଆମେ କରୁଛେ। ଅନ୍ୟପଟେ ଆଉ ଗୋଟେ ଚିତ୍ର ଆମେ ଦେଖେଇବା ଯେ କିଭଳି ଭାବରେ ହୋଟେଲ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। ପୋଲିସ ଅଧିକାରୀମାନେ ମୁତୟନ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ। ଆପଣ ଜାଣିଛନ୍ତି, ଖେଳାଳିଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯେଉଁ ସମୟରେ ଖେଳାଳିମାନେ ପ୍ରାକ୍ଟିସ୍ ପାଇଁ ଯିବେ ସେ ସମୟରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ସୂଚନା ଆମେ ଦର୍ଶକମାନଙ୍କୁ ଦେବା ଯେ ଦିନ 3ଟା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଯିବେ କଟକ ବାରବାଟୀ ଯିବେ ଅଭ୍ୟାସ କରିବା ପାଇଁ। 3:30 ସମୟରେ ଆଉ ମଧ୍ୟ କିଛି ଖେଳାଳି ପହଞ୍ଚିବେ ଏବଂ ଆସନ୍ତାକାଲି ସକାଳ 8ଟାରେ ଭାରତୀୟ ଟିମ୍ର ଖେଳାଳିମାନେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଦିନ 2ଟା ସମୟରେ ଯିବେ କଟକ ଯିବେ ଅଭ୍ୟାସ ପାଇଁ, 4ଟା ସମୟରେ ଯିବେ ଦକ୍ଷିଣ ଆଫ୍ରିକା ଖେଳାଳିମାନେ ଯିବେ ଅଭ୍ୟାସ ପାଇଁ। ତେଣୁ ପୁରା ବ୍ୟବସ୍ଥା ସରିଛି, ବନ୍ଦୋବସ୍ତ ସରିଛି। କେବଳ ଜଣେ ପରେ ଜଣେ ଖେଳାଳି ଏବେ ଭୁବନେଶ୍ୱରରେ ପହଞ୍ଚନ୍ତି ଏବଂ ଯେଉଁ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚନ୍ତି ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ପୁରା କାର୍କେଟରେ ସମସ୍ତଙ୍କୁ ହୋଟେଲ ପର୍ଯ୍ୟନ୍ତ ଅଣାଯାଉଛି। ଆଉ ହୋଟେଲରେ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଦୀପକ, ବର୍ତ୍ତମାନ ସୁଦ୍ଧା କେତେ ଜଣ ଖେଳାଳି ବିଶେଷ କରି ପହଞ୍ଚି ସାରିଲେଣି, ହୋଟେଲରେ ପହଞ୍ଚି ସାରିଲେଣି ବର୍ତ୍ତମାନ ସୁଦ୍ଧା କେତେ ଜଣ ଖେଳାଳି?
ଦେଖନ୍ତୁ, ପ୍ରଥମେ ଦକ୍ଷିଣ ଆଫ୍ରିକାର 5 ଜଣ ଖେଳାଳି ଆସିଥିଲେ, ଯେଉଁଥିରେ ଅଛନ୍ତି ଡାଭିଡ ମିଲର ଅଛନ୍ତି, ତାଙ୍କ ସହିତ ଆଉ କିଛି ତାଙ୍କର 4 ଜଣ ସାଥୀ ଖେଳାଳି ଅଛନ୍ତି। ଗତକାଲି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଥିଲେ। ଅଳ୍ପ ସମୟ ପୂର୍ବରୁ ଜସପ୍ରୀତ ବୁମ୍‌ରା ମଧ୍ୟ ହୋଟେଲରେ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଇଣ୍ଡିଆର 2 ଜଣ, ଦକ୍ଷିଣ ଆଫ୍ରିକାର 5 ଜଣ ଖେଳାଳି ଏବେ ସୁଦ୍ଧା ହୋଟେଲରେ ପହଞ୍ଚି ସାରିଛନ୍ତି। ଆଉ 3:30 ସମୟରେ ଯେଉଁ ଟିମ୍ ଅଛନ୍ତି ଭାଇଜାକରେ ଗତକାଲି ୱାନ୍ଡେରେ ସାମିଲ ହୋଇଥିଲେ, ସେଥିମଧ୍ୟରୁ କିଛି ପିଲା ମଧ୍ୟ କିଛି ଖେଳାଳି ମଧ୍ୟ 3:30 ସମୟରେ ଭୁବନେଶ୍ୱରରେ ପହଞ୍ଚିବେ। ଏ କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ରାତି 10ଟା ସୁଦ୍ଧା ସବୁ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ଅଭ୍ୟାସ ପାଇଁ କଟକ ଯିବେ। ପ୍ରଥମେ ଟିମ୍ ଇଣ୍ଡିଆର ଖେଳାଳି କଟକ ଯିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ 4ଟା ସମୟରେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ କଟକ ଯିବେ ଅଭ୍ୟାସ ପାଇଁ। ଆଉ ଏଥିପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ।
ନିହାତି ଭାବରେ ଆମେ ଚିତ୍ର ମଧ୍ୟ ଦେଖାଉଛୁ, ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଜସପ୍ରୀତ ବୁମ୍‌ରା ମଧ୍ୟ ପହଞ୍ଚିଛନ୍ତି, ତାର ଚିତ୍ର ମଧ୍ୟ ଦେଖାଉଛୁ। ଜଣଙ୍କ ପରେ ଜଣେ ଖେଳାଳି ପହଞ୍ଚୁଛନ୍ତି, ସାଉଥ ଆଫ୍ରିକାର ଖେଳାଳିମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯାହା ସହଯୋଗୀ ଦୀପକ ସୂଚନା ଦେଉଥିଲେ ଯେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା କଟକ ଯିବେ, ଅଭ୍ୟାସ କରିବା ପାଇଁ ଯିବେ ଏବଂ ଆସନ୍ତାକାଲି ଟିମ୍ ସମ୍ପୂର୍ଣ୍ଣ ଭାବେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦୀପକ, ଆଉ ଗୋଟିଏ ସୂଚନା ଜାଣିବା ପାଇଁ ଚାହୁଁଛି, କେତେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି? କାହିଁକିନା ପୂର୍ବରୁ ମଧ୍ୟ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏଥର ଯେଉଁମାନେ ଖେଳାଳିମାନେ ଆସୁଛନ୍ତି ମେଫେୟାର ହୋଟେଲ ସମ୍ମୁଖରେ କେତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ, ଆମେ ସୁରକ୍ଷା କଥା ଯଦି ଆଲୋଚନା କରିବା, ଆମେ ହୋଟେଲ ସମ୍ମୁଖରେ ଅଛୁ ଆଉ ହୋଟେଲ ସମ୍ମୁଖରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରିଛି କମିଶନର ପୋଲିସ ତାର ଆମେ ଚିତ୍ର ଦେଖେଇବା। ହୋଟେଲ ବାହାର ଆଉ ଭିତରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ ଖେଳାଳିମାନଙ୍କ ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ସମୟରେ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବେ, ସେହି ସମୟରେ କିଭଳି ଭାବରେ କାର୍କେଟ୍ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସମସ୍ତଙ୍କୁ ହୋଟେଲକୁ ଅଣାଯିବ, ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, ତାହା ବେଶ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି। ଭୁବନେଶ୍ୱରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକରେ 76 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଯେଉଁ ସମୟରେ ଖେଳାଳିମାନେ ଯିବା ଆସିବା କରିବେ, ସେ ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ। ଜନଗହଳିପୂର୍ଣ୍ଣ ଛକମାନଙ୍କରେ ବ୍ୟାପକ ଫୋର୍ସ ମୁତୟନ କରାଯିବ। ତା ସହିତ କାର୍କେଟ୍ ଯିବା ସମୟରେ ରାସ୍ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ସିଲ୍ କରାଯିବ, ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଖେଳାଳିଙ୍କ ସୁରକ୍ଷା, ଖେଳାଳିଙ୍କ ରହିବା ସବୁକିଛିର ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ଅସୁବିଧା ନ ହେବ କିମ୍ବା କିଛି କହିବା କିଛି ସମସ୍ୟା ନ ହେବ ତାକୁ ବେଶ।
ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଦୀପକ, ଆପଣଙ୍କ ସହିତ ଆଉ କିଛି ସମୟ ପରେ ଆଲୋଚନା କରିବି, କିନ୍ତୁ ବୁମ୍‌ରାଙ୍କର ଫ୍ୟାନ୍ମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ବୁମ୍‌ରା ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ତାଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ଯେଉଁ ଫ୍ୟାନ୍ମାନେ ଉପସ୍ଥିତ ଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସି ଶୁଣିନେବା।
ଗୋଟିଏ ବିମାନରେ ଆସୁଥିଲେ ଏବଂ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ କ୍ରୀଡ଼ାବିତ୍ଙ୍କ ସାଙ୍ଗରେ ଆମେ ଆସିବୁ, ପାଖରୁ ଫଟୋ ଉଠେଇବୁ ବା ସେଲ୍ଫି ନେବୁ। ତେଣୁ ଆମ ସହିତ ଜଣେ ଅଛନ୍ତି ଯିଏ ଆସିଛନ୍ତି ଯାତ୍ରୀ, ତେଣୁ ଗୋଟିଏ ବିମାନରେ ଆସୁଥିଲେ। क्या कहना चाहता हूँ, आपके पास में जसप्रीत बुमराह था,
मैं यही बोलूँगी कि जब मैंने उनको पहली बार देखा तो मैं तो पहले शॉक में थी, क्योंकि ये बिल्कुल ही पॉसिबल नहीं था कि वो सेम फ्लाइट में हो। प्लस I tried कि मैं उनके साथ फ़ोटो ले पाऊँ, but it was not possible and I don't wanted कि मैं उनको जाके सामने से इंटरप्ट करूँ। बट अगर सर ये विजुअल देख रहे हैं तो I really wanted to tell you belated happy birthday, because I know कि कल आपका बर्थडे था और आज आप मिले, I saw you सामने से, तो it was great for me. Picture नहीं हो पाया, that's another thing, but सामने से दिखे and all the very best to your upcoming matches और हमेशा जीतो, that's all I wanted to say.
आप देखेंगे बार बार जाएंगे?
नहीं, एक्चुअली मैं यहाँ पे तो अपने कॉर्पोरेट ऑफिस के काम से आई हूँ, but I am really happy कि वो मुझे दिखे। All the best to everyone.
ତେବେ ବେଷ୍ଟ ୱିଶେସ୍ ଜଣାଇଛନ୍ତି, କାରଣ ସେମାନଙ୍କ ଭିତରେ ମଧ୍ୟ ସେଇ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି, କାରଣ ଚାହୁଁଥିଲେ ଜସପ୍ରୀତ ବୁମ୍‌ରାଙ୍କ ପାଖରୁ ଫଟୋ ନେବା ପାଇଁ, ପାଖରୁ ଫଟୋ ଉଠାଇବା ପାଇଁ, ତାହା ମଧ୍ୟ ସମ୍ଭବ ହୋଇପାରିଲାନି, କିନ୍ତୁ ଦୂରରୁ ଫଟୋ ନେଲେ। ତେଣୁ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କର ଫ୍ୟାନ୍ ମାନେ ହୁଅନ୍ତୁ କିମ୍ବା ଆମର ଯେଉଁମାନେ ଅଛନ୍ତି ଯାତ୍ରୀମାନେ ହୁଅନ୍ତୁ, ତେଣୁ ତାଙ୍କୁ ମଧ୍ୟ ପଚାରିବା। ସାର୍, କ'ଣ କହିବେ ଯେତେବେଳେ ଯେଉଁ ନିଜେ ଆସୁଥିଲେ ଗୋଟିଏ ବିମାନରେ,
I don't know Odia.
क्या कहना चाहता हूँ जो वन फ्लाइट में आप आ रहे हैं जसप्रीत बुमराह के पास में?
हमें आइडिया ही नहीं था कि जसप्रीत सर आगे हैं, बट जो हमारी कलीग ने बताया तो we remember कि हाँ, एक विजुअल था उनका बैठा हुआ, तो यस that's it.
Photo ली?
नहीं सर, फ़ोटो नहीं ले पाए थे हम। फ्लाइट बोर्ड ही कर रहे थे, उसके बाद में फ्लाइट टेक ऑफ कर गई थी, तो हम फ़ोटो नहीं क्लिक पाए।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଫଟୋ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କଥା ହେଉଛି ସିଏ ବିମାନରେ ଆସୁଛନ୍ତି ଏ ମଧ୍ୟ ଜାଣିନଥିଲେ, କିନ୍ତୁ ଆଉ ଜଣେ ଯାତ୍ରୀ ଥିଲେ, ତେଣୁ ସେ ମଧ୍ୟ ଦୂରରୁ ଫଟୋ ନେଇଛନ୍ତି। ଭୁବନେଶ୍ୱରରୁ ଆଶିଷଙ୍କ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ବୁମ୍‌ରାଙ୍କୁ ଟିକେ ଝଲକ ପାଇବା ପାଇଁ ସେ ଗୋଟିଏ ବିମାନ ବନ୍ଦରରେ ଯାତ୍ରୀମାନେ ଆସୁଥିଲେ, ତାଙ୍କୁ ଦେଖିଥିଲେ। କିନ୍ତୁ ଅଧିକ ଆଲୋଚନା କରୁଥିଲୁ ଦୀପକ ସହିତ, ଅଧିକ ଆଲୋଚନା କରୁଥିଲୁ। ଦୀପକ, ବର୍ତ୍ତମାନ ସମୟରେ ଯେଉଁ ଖେଳାଳିମାନେ ସେଠାରେ ପହଞ୍ଚିଛନ୍ତି, ସୁରକ୍ଷା ବ୍ୟବସ୍ଥା ବିଷୟରେ ଆମେ ଆଲୋଚନା ମଧ୍ୟ କରୁଥିଲୁ, ଆପଣ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ କହୁଥିଲେ।
ହଁ, ନିଶ୍ଚିତ ଭାବରେ ଖେଳାଳିଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। କଟକରେ 76 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପାଖାପାଖି 300ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ଯେଉଁ ସମୟରେ ଖେଳାଳିମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁଛନ୍ତି, ବିମାନ ବନ୍ଦରଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲକୁ ଅଣାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସମୟରେ ଖେଳାଳିମାନେ ପ୍ରାକ୍ଟିସ୍ ପାଇଁ ଯିବେ କଟକ, ସେ ସମୟରେ ମଧ୍ୟ ପୁରା କାର୍କେଟ୍ ରହିବ, ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଆମେ ଆଲୋଚନା କରୁଥିଲୁ ଯେ ଅପରାହ୍ନ 3ଟା ସମୟରେ ଭାରତୀୟ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଯିବେ କଟକ ଅଭ୍ୟାସ କରିବା ପାଇଁ ଏବଂ ଆସନ୍ତାକାଲି ଦିନ 2ଟା ସମୟରେ ଭାରତୀୟ ଟିମ୍ ଯିବ କଟକ ଯିବ ଅଭ୍ୟାସ ପାଇଁ ଏବଂ 4ଟା ସମୟରେ ଦକ୍ଷିଣ ଆଫ୍ରିକାର ଟିମ୍ ଯିବ ଅଭ୍ୟାସ ପାଇଁ। ଆଉ ଯେତେବେଳେ ହୋଟେଲରୁ ଉଭୟ ଟିମ୍ କଟକ ଯିବ ଅଭ୍ୟାସ ପାଇଁ, ସେ ସମୟରେ ଯେଉଁ ରୁଟ୍ ଲାଇନ୍ ରହିଛି, ସେ ସମୟରେ ଯେଉଁ ଆମେ ଯେଉଁ ରାସ୍ତାରେ ସେମାନେ ଯିବେ, ସେସବୁ ରାସ୍ତାରେ କିଭଳି ଭାବରେ କୌଣସି ସମସ୍ୟା ନ ହେବ, କାହିଁକିନା ଆପଣ ଜାଣିଛନ୍ତି ଯେ ଟ୍ରାଫିକ୍ ସମସ୍ୟା ହୋଇପାରେ। ତେଣୁ ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ କମିଶନର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁ ସବୁ ଜନଗହଳିପୂର୍ଣ୍ଣ ଛକ ରହିଛି, ସେସବୁ ଛକମାନଙ୍କରେ ମଧ୍ୟ ବ୍ୟାପକ ପରିମାଣରେ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ସମୟରେ କାରକେଟ୍ ଯିବ, ସେହି ସମୟରେ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ଅର୍ଥାତ୍ ଏଠୁ କାରକେଟ୍ ବାହାରିବା ପରେ ପରେ ରାସ୍ତାକୁ ସିଲ୍ କରାଯିବ ଏବଂ ଖେଳାଳିମାନେ ଯେଉଁ ସମୟରେ କଟକ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ କାରକେଟ୍ ସିଧା ତାଙ୍କ ସାଙ୍ଗ ରହିବ ଏବଂ ଯେଭଳି ସୁରକ୍ଷା ବ୍ୟବସ୍ଥା କୌଣସି ଢିଲା ନ ହେବ, ତ୍ରୁଟି ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ।
ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେତେବେଳେ କଟକ ଯିବେ ସେ ପାଇଁ ମଧ୍ୟ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଉଛି ତା ଉପରେ ମଧ୍ୟ କମିଶନରେଟ୍ ପୋଲିସ ଅଧିକ ଗୁରୁତ୍ୱ ଦେଇଛି। କିନ୍ତୁ ଭୁବନେଶ୍ୱରରେ ଜସପ୍ରୀତ ବୁମ୍‌ରା ପହଞ୍ଚିଛନ୍ତି, ତା ପରବର୍ତ୍ତୀ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ତାଙ୍କୁ ହୋଟେଲ ମେଫେୟାରକୁ ମଧ୍ୟ ନିଆଯାଇଥିଲା। ସେଠାରେ ଆମର ସହଯୋଗୀ ଦୀପକ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହା ଆଲୋଚନା କରୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଜି ଅପରାହ୍ନରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଯିବାର ଅଛି, କଟକ ବାରବାଟୀ ପଡ଼ିଆକୁ ଯିବାର ଅଛି। ଅଧିକ ଆଲୋଚନା କରିବା, ମୋ ସହିତ କଟକରୁ ଯୋଡ଼ି ହେଉଛନ୍ତି ନଭେଶ ମଧ୍ୟ ଯୋଡ଼ି ହେଉଛନ୍ତି। ନଭେଶ, ଇଏ ଜଣେ ପରେ ଜଣେ ଖେଳାଳି ଆସୁଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି ଏବଂ ଯାହା ସହଯୋଗୀ ଦୀପକ ମଧ୍ୟ କହୁଥିଲେ ଯେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା କଟକ ଯିବେ।
ବିଲକୁଲ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ବାରବାଟୀ ଷ୍ଟାଡିୟମ ଆସିବାକୁ ଯାହା ସୂଚନା ରହିଛି ଏବଂ ତାଙ୍କର ସେ ଆସିବେ। ଆଜି କୌଣସି ପ୍ରକାର ଅଫିସିଆଲି କହିବା ଯେ ଅଭ୍ୟାସ ନାହିଁ। କାଲି ଅପରାହ୍ନ 1:30ରେ ଟିମ୍ ଆସିବ। ଆଜି ସେ ଆସିବେ, କେବଳ ଫିଲ୍ଡ ଭିଜିଟ୍ କରିବେ ଏବଂ ଗ୍ରାଉଣ୍ଡକୁ ଅନୁଧ୍ୟାନ କରିବେ। ଏଇ ଯାହା କାର୍ଯ୍ୟକ୍ରମ ରହିଛି। ଯେ ତା ପୂର୍ବରୁ ଆମେ ବାରବାଟୀ ଷ୍ଟାଡିୟମର ବର୍ତ୍ତମାନ ପ୍ରସ୍ତୁତି କଥା କହିବା। ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ ହୋଇସାରିଛି ଏବଂ ଷ୍ଟାଡିୟମରେ ଯେଉଁ ଆବଶ୍ୟକୀୟ ରହିଛି ପିଚ୍ ପ୍ରସ୍ତୁତି କାମ ତାହା ଶେଷ ହୋଇଛି ଏବଂ ପିଚ୍ ସହିତ ଗ୍ରାଉଣ୍ଡ ଷ୍ଟାଫ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଏବଂ ଗ୍ରାଉଣ୍ଡ ଯଦି କହିବେ, ଯେଉଁ ରେଡ୍ ସଏଲ୍ ପିଚ୍ କଥା ଆମେ ଆରମ୍ଭରୁ କହୁଛୁ, ଯେଉଁ ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ହେବ, ସେଇ ପିଚ୍କୁ ନିୟମିତ ଭାବେ ରୋଲ୍ କରାଯାଉଛି ଏବଂ ପୁରା ଫୋକସ୍ ଓସିଏର ପିଚ୍ କ୍ୟୁରେଟରଙ୍କର ସେଇ ପିଚ୍ ଉପରେ ରହିଛି। ସବୁଠୁ ବଡ଼ କଥା ରହୁଛି ଡ୍ୟୁ ଫ୍ୟାକ୍ଟର। ଆପଣ ଜାଣିଥିବେ, ଗତକାଲି ଯେତେବେଳେ ମ୍ୟାଚ୍ ଶେଷ ହେଲା ୱାଇଜାକରେ ବା ବିଶାଖାପଟନମରେ, ମ୍ୟାଚ୍ ଶେଷ ହେବା ପରେ କୋଚ୍ ଗୌତମ ଗମ୍ଭୀରଙ୍କର ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଥିଲା, ତାଙ୍କୁ ପଚରାଗଲା ସାମ୍ବାଦିକମାନଙ୍କ ପକ୍ଷରୁ ଡ୍ୟୁ କେତେ ଦୂର ପ୍ରୋବ୍ଲେମ୍ କରୁଛି ଏବଂ ଆଗକୁ କରିବ। ସେ ଗୋଟେ କଥା କ୍ଲିୟର କଲେ ଯେ ଓଡିଆଇରେ ଡ୍ୟୁ ବହୁତ ପ୍ରୋବ୍ଲେମ୍ କଲା ଏବଂ ସେକେଣ୍ଡ ବ୍ୟାଟିଂ କରିବା ସମୟରେ ଡ୍ୟୁ ବେଶୀ ସମସ୍ୟା ସୃଷ୍ଟି କରିଥିଲା। କିନ୍ତୁ ଟି20 କଥା ଯେତେବେଳେ ପଚରାଗଲା, ଟି20ରେ ସେ କଥା କହିଲେ ଟି20ରେ ମଧ୍ୟ ଡ୍ୟୁର ପ୍ରଭାବ ରହିବ, କିନ୍ତୁ ଉଭୟ ଟିମ୍ ଡ୍ୟୁ ଫେସ୍ କରିବ। ଯେହେତୁ ସନ୍ଧ୍ୟା 7ଟାରୁ ମ୍ୟାଚ୍ ଅଛି, ତେଣୁ ଉଭୟ ଟିମ୍ ଡ୍ୟୁ ଫେସ୍ କରିବ। ପ୍ରଥମେ ଯେଉଁ ଟିମ୍ ବ୍ୟାଟିଂ କରିବ ସେ ଟିମ୍ ପ୍ରଥମେ ଅଳ୍ପ ଡ୍ୟୁର ସମ୍ମୁଖୀନ ହେବ। ବାକି ଯଦି କହିବା, ଦ୍ୱିତୀୟ ବ୍ୟାଟିଂ କରୁଥିବା ଟିମ୍ ଅଧିକା ଡ୍ୟୁକୁ ଫେସ୍ କରିବ ଏବଂ ଡ୍ୟୁକୁ ରିମୁଭ୍ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଆମେ ଷ୍ଟାଡିୟମର ଅନ୍ୟାନ୍ୟ ବ୍ୟବସ୍ଥା କଥା କହିବା, ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଯେଉଁ ରହିଛି ନେଟ୍ସ ପିଚ୍ ତାହା ପ୍ରସ୍ତୁତ ହେଉଛି ଏବଂ ନେଟ୍ସ ପିଚ୍କୁ ବର୍ତ୍ତମାନ ରୋଲ୍ କରାଯାଉଛି। ଦୁଇଟି ଯାକ ନେଟ୍ସ ପିଚ୍ ରହିଛି, କ୍ଲକ୍ ଟାୱାରର ବାମ ପଟେ ଏବଂ ଡାହାଣ ପଟେ। ନେଟ୍ସ ପିଚ୍କୁ ବର୍ତ୍ତମାନ ରୋଲ୍ କରାଯାଉଛି। ଆସନ୍ତାକାଲି ଯେତେବେଳେ ପ୍ଲେୟାରମାନେ ଆସିବେ, ଉଭୟ ନେଟ୍ସରେ ସେମାନେ ଅଭ୍ୟାସ କରିବେ। ପ୍ରଥମେ ସାଉଥ ଆଫ୍ରିକା ଟିମ୍, ପ୍ରଥମେ ଟିମ୍ ଇଣ୍ଡିଆ ନେଟ୍ସ କରିବ ଏବଂ ତାପରେ କହିବା ଯେ ଟିମ୍ ସାଉଥ ଆଫ୍ରିକା ନେଟ୍ସ କରିବେ, ପ୍ରଥମେ ଟିମ୍ ଇଣ୍ଡିଆ କରିବ। ଏବଂ ଏବେ ଯଦି କହିବେ ଷ୍ଟାଣ୍ଡ କଥା, ସମସ୍ତ ଷ୍ଟାଣ୍ଡ ପ୍ରସ୍ତୁତ ଅଛି। ଯଦି ଆପଣ ଦେଖିପାରୁଥିବେ, ସବୁ ଗ୍ୟାଲେରୀରେ ନମ୍ବରିଂ କାମ ଶେଷ ହୋଇଯାଇଛି, ଷ୍ଟାଣ୍ଡ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। କ୍ଲବ୍ ହାଉସ୍, ଯାହାକି ଅନ୍ୟତମ ପରିଚୟ ବାରବାଟୀ ଷ୍ଟାଡିୟମରେ ସେଠି ମଧ୍ୟ ଚେୟାର ପଡ଼ିସାରିଛି। କ୍ଲବ୍ ହାଉସ୍ ସାଇଡ଼୍ରେ ରହିଛି ଗ୍ୟାଲେରୀ ନମ୍ବର 1 ଏବଂ 2, ତାହା ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କର୍ପୋରେଟ୍ ବକ୍ସ, ଯାହାର ଦାମ 2000 ଟଙ୍କା ଟିକେଟ୍, ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ସିଏମ୍ଙ୍କ କାର୍କେଟ୍ ଏବେ ଅଳ୍ପ ସମୟ ତଳେ ପହଞ୍ଚିଥିଲା ଏବଂ ଏବେ ସିଏମ୍ଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା ଅଧିକାରୀ ସେ ବର୍ତ୍ତମାନ ଗ୍ରାଉଣ୍ଡକୁ ଯାଉଛନ୍ତି। ହୁଏତ ଆସନ୍ତାକାଲି ଯେଉଁ ସମୟରେ ମ୍ୟାଚ୍ ଆରମ୍ଭ ହେବ, ସେହି ସମୟରେ ସିଏମ୍ ମଧ୍ୟ ଯିବେ। ଏମିତି ତ ସିଏମ୍ ଆୱାର୍ଡ଼ ଦେବା ସମୟରେ ମଧ୍ୟ ଯିବେ। ତେଣୁ ସିଏମ୍ଙ୍କର ଯେହେତୁ ଆସିବାର ଅଛି, ସେଥିପାଇଁ କି ଯେଉଁ ପ୍ରୋଟୋକଲ୍ ରହିଛି ମୁଖ୍ୟମନ୍ତ୍ରୀଙ୍କର, ତାକୁ ଦୃଷ୍ଟିରେ ରଖି ମଧ୍ୟ ସିଏମ୍ ସିକ୍ୟୁରିଟି ପୁରା ପଡ଼ିଆକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଗତକାଲି ଡିଜିପି ମଧ୍ୟ ଆସିଥିଲେ ଏବଂ ସେ ମଧ୍ୟ ପଡ଼ିଆ ଯାଞ୍ଚ କରିବା ସହିତ ସିଏମ୍ ଲାଉଞ୍ଜ, ଭିଭିଆଇପି ବସିବାର ଥିବା ଯେଉଁ ବକ୍ସ, ବିଶେଷ କରି ଯଦି କହିବା ବିସିସିଆଇ ବକ୍ସ ଏବଂ ଅନ୍ୟାନ୍ୟ ଗ୍ରାଉଣ୍ଡର ଅନ୍ୟାନ୍ୟ ପାର୍ଶ୍ୱ ମଧ୍ୟ ପରିଦର୍ଶନ କରିଥିଲେ। ବାକି ଯଦି କହିବା, ଆପଣ ଦେଖିପାରୁଛନ୍ତି ଗ୍ରାଉଣ୍ଡ ଇଏଟା ହେଉଛି ବ୍ଲୁ କଲର୍ ଯେଉଁ ଚେୟାର ପଡ଼ିଛି, ତାହା ସ୍ପେଶାଲ ଏନକ୍ଲୋଜର ରହିଛି ଏବଂ ତା ଉପରକୁ ରହିଛି ଗ୍ୟାଲେରୀ ନମ୍ବର 6 ଏବଂ ସବୁଠୁ ଉପରେ ରହିଛି ଗ୍ୟାଲେରୀ ନମ୍ବର 7। ଏଗୁଡ଼ିକର ମଧ୍ୟ କାମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ସରିଯାଇଛି। ବାକି ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ତା ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ସେସବୁ କାର୍ଯ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଶେଷ ହୋଇଯିବ। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଶେଷ ହେଲା ପରେ ଯେଉଁ ରହିଛନ୍ତି ଗ୍ରାଉଣ୍ଡ ଷ୍ଟାଫ୍, ସେମାନେ ସମସ୍ତେ ବାହାରି ଆସିବେ ଏବଂ ତାପରେ ପୁରା ଷ୍ଟାଡିୟମକୁ ଯଦି କହିବା ତେବେ ରହିଛନ୍ତି ଯେଉଁ ସୁରକ୍ଷାକର୍ମୀ, ତାକୁ ତାଙ୍କ ହେଫାଜତକୁ ଛାଡ଼ି ଦିଆଯିବ। ତେଣୁ ମୋଟାମୋଟି ଭାବେ ଏଇଭଳି ରହିଛି ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ହେବାକୁ ଥିବା ନେକ୍ସଟ।
ନଭେଶ, ଇଏ ତ ରହିଥିଲା ଯେଉଁ କଥା ଆପଣ କହୁଛନ୍ତି ଯେ କେମିତି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କରାଯାଇଛି ତା ଉପରେ କହୁଥିଲେ, କିନ୍ତୁ ପିଚ୍କୁ ନେଇ ଯେଉଁ ଆଲୋଚନା ପ୍ରଥମେ ଆମେ କହୁଥିଲେ, ଗୌତମ ଗମ୍ଭୀର ଯେଉଁ କଥା ମଧ୍ୟ କହୁଥିଲେ, କିନ୍ତୁ ଟସ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିପାରେ, ଯିଏ ପ୍ରଥମେ ବ୍ୟାଟିଂ କରିବ ତା ପାଇଁ ଅଧିକ ଫଳପ୍ରଦ ରହିପାରେ।
ବିଲକୁଲ ଦେଖନ୍ତୁ, ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର କହିପାରିବା। ଯେହେତୁ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଟିମ୍ ଇଣ୍ଡିଆର ଯେଉଁ ତିନୋଟି ଓଡିଆଇ ହେଲା, ତିନୋଟି ଯାକ ଓଡିଆଇରେ ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଥିଲା ଏବଂ ଗତକାଲିର ଓଡିଆଇରେ ମଧ୍ୟ ଟସ୍ ଭାରତ ଜିତିଥିଲା ଏବଂ ଜିତିବା ପରେ ପ୍ରଥମ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ବାରବାଟୀରେ ଆମେ କହିପାରିବା, ବାରବାଟୀ ଷ୍ଟାଡିୟମ ଆମେ ଦୀର୍ଘ ବର୍ଷ ହେଲା କଭର କରି ଆସୁଛୁ। ଶୀତଦିନେ ଯେତେବେଳେ ମ୍ୟାଚ୍ ହେଉଛି ସେଇ ସମୟରେ ନିହାତି ଭାବେ ଡ୍ୟୁ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥାଏ ଏବଂ ଟସ୍ କୁହାଯାଉଛି, ଏଇଟା ତ ବାସ୍ତବିକ କ୍ଷେତ୍ର ବିଶେଷରେ ପ୍ରତିଫଳିତ ହେବ, କୁହାଯାଉଛି ଯେଉଁ ଟିମ୍ ଟସ୍ ଜିତିବ ଅଧା ମ୍ୟାଚ୍ ତାଙ୍କ ହାବୁଡ଼କୁ ଆସିବ, ସେ ନିଜର କରାୟତ୍ତ କରିନେବେ, ଏକଥା ମଧ୍ୟ ଗୋଟେ ରହିଛି। କିନ୍ତୁ ଡିପେଣ୍ଡ କରୁଛି ପିଚ୍ର ଭାଷାକୁ କେଉଁ ଟିମ୍ର କେଉଁ ପ୍ଲେୟାର କେତେ ଭଲ ଭାବରେ ବୁଝିପାରୁଛନ୍ତି ଏବଂ ଯେଉଁ ଟିମ୍ର ଯେଉଁ ନିର୍ଦ୍ଦିଷ୍ଟ ପ୍ଲେୟାର ଭଲ ଭାବରେ ବୁଝିପାରିବେ ସେ ସେତେ ଭଲ ପ୍ରଦର୍ଶନ କରିପାରିବେ। ଅଲ୍ଟିମେଟଲି ଯଦି ପ୍ଲେୟାର ପରଫର୍ମ ଭଲ କରୁଛି ତେବେ ଟିମ୍ ହିଁ ଭଲ ପରଫର୍ମ କରିବ। ତେଣୁ ମୋଟାମୋଟି ଭାବେ ଏଇଭଳି ଭାବେ ରହିଛି ବାରବାଟୀର ସ୍ଥିତି ଏବଂ ଅନୁମାନ ତ କରାଯାଉଛି, ଯେମିତିକି ପିଚ୍ କ୍ୟୁରେଟର ମଧ୍ୟ କହୁଥିଲେ ଡକ୍ଟର ରଞ୍ଜନ ଖୁଣ୍ଟିଆ, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲୁ ଗତକାଲି, ଯେ ଗୋଟେ ଭଲ ଆଦର୍ଶ ପିଚ୍ ସେ ପ୍ରସ୍ତୁତ କରିଛନ୍ତି ଏବଂ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ପାଇଁକି ସେ ଅନୁମାନ କରିଛନ୍ତି।
ଯେତେବେଳେ ହାଇ ସ୍କୋରିଂ ପିଚ୍ ବୋଲି ମଧ୍ୟ କୁହାଯାଉଛି, ଏପଟେ ଆମେ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ କହୁଥିଲୁ, ତା ସହିତ ଦୀପକ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ମେଫେୟାର ହୋଟେଲ ସମ୍ମୁଖରୁ, ଯେତେବେଳେ ଖେଳାଳିମାନେ ପହଞ୍ଚୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନଭେଶ ଯୋଡ଼ି ହୋଇଥିଲେ କଟକରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଏ ସହିତ ଦୀପକ ମଧ୍ୟ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ।